ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୋଜି। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଲୋଜି ଲିଟୁ ଓଡ଼ିଆ ବ୍ଲଗ୍ସକୁ। ଶୁଭ ସକାଳ, ଶୁଭ ସକାଳ, ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ହୃଦୟରେ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓକୁ କେବେ ବି ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ସିଓର ଜଣାନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ଆଜି ବହୁତ ଜୋର ଶୀତ ହେଉଛି। ଆଉ ଦେଖନ୍ତୁ, ବାହାରେ ଟିକେ ଟିକେ ଖରା ପଡ଼ିଛି, ତଥାପି ବହୁତ ଜୋର ଶୀତ ହେଉଛି ଆଜି। ଆଉ ପିଣ୍ଟୁ ଖାଉଛନ୍ତି ଡ୍ୟୁଟି ଯିବେ ବୋଲି। ଦେଖନ୍ତୁ, ଦେଖନ୍ତୁ, ପିଣ୍ଟୁ ଖାଉଛି ଆଉ ଚୁଡ଼ା ଖାଇସାରିଲେଣି, ତରଭୁଜ ଖାଉଛନ୍ତି। ଖାଉଛନ୍ତି, ଖାଇକି ଯିବେ। ଆଉ ସେ ସେପଟେ ଶୋଇଛନ୍ତି ଦୁଇଟା କମଳ ଘୋଡ଼େଇ ହେଇକରି। ଶୀତ ପ୍ରବଳ ହେଉଛି। ତ ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ 12ଟା ହେଇଗଲାଣି। ଆଉ ପିଣ୍ଟୁ ଯାଇସାରିଲା ପରେ ମୁଁ ତ ସବୁ କାମ ସାରିକିରି ତାଙ୍କୁ ଡାକୁଛି, ଟିକେ ଉଠ, ଟିକେ ଯିବ, ଚୁଟି କାଟିକିରି ଆସିବ। ମାନେ ଦାଢ଼ି ଫାଢ଼ି ବଢ଼ିଗଲାଣି, ଟିକେ ଉଠ ଟିକେ। ଜମାରୁ ଉଠୁନାହାନ୍ତି। ଉଠିକିରି ଛାତ ଉପରେ ଯାଇ ବୁଲୁଥିଲେ। ମୋ ଦେହ ଟିକେ କ'ଣ ହେଉଥିଲା, ଶୋଇପଡ଼ିଥିଲି। ତାପରେ ଏବେ ଆସିକିରି ହେଇ ମାନେ ଏବେ ଆସିକିରି ଏବେ ଦେଖନ୍ତୁ ଟାଇମ୍ କେତେ ହେଇଗଲାଣି। ଦେଖ, ପୁରା 12ଟା 5 ହେଇଗଲାଣି।
ଶୋଇପଡ଼ିଲ, ମୁଁ ମୋର ଯାଇ ଛାତ
ମୁଁ ଶୋଇପଡ଼ିନି, ମୋ ଦେହଟା କ'ଣ ହେଉଛି, ମାନେ ଗୋଟେ ଭଲ ମନ୍ଦ କିଛି ନାହିଁ।
ତମେ ଶୋଇପଡ଼ିଲ, ମୁଁ ମୋର ଯାଇ ଛାତ ଉପରେ ବୁଲୁଥିଲି।
ମାନେ ଚୁଟି କାଟିବେ କେତେବେଳେ, ଖାଇବେ କେତେବେଳେ, ଏମିତି ଖାଲି ତ ଦେହ ପା ଯେମିତି ହେଲେ ବି ଖରାପ ହବ। 12ଟା ବେଳେ ଏପର୍ଯ୍ୟନ୍ତ, ମାନେ 12ଟା 5 ହେଲାଣି, ରୁମ୍ରୁ ବାହାରିକି ଯାଇନାହାନ୍ତି।
ତମେ ଶୋଇପଡ଼ିଲ?
ରୁମ୍ରୁ ବାହାରକୁ ଯିବେ, ଚୁଟି କାଟିବେ, ପୁଣି ଆସିବେ, ପୁଣି ଲାଟ୍ରିନ୍ ବାଥରୁମ୍, ପୁଣି ଗାଧୁଆ ପାଧୁଆ, ତା ଦେହରେ ପୁଣି ଏ ଯେଉଁ ଅଳସୁଆ ମଣିଷ, କେତେ ଲେଟ୍। ନିଜେ ତ ଦିନମାନ ପୁରା 11ଟା ପର୍ଯ୍ୟନ୍ତ ଶୋଇକି ରହୁଛନ୍ତି, ଆଉ ମୋ ଦେହଟା ଖାଲି ଖରାପ ହବ।
ଛାତ ଉପରେ ସବୁ ପିଲାମାନେ ସବୁ ଗୋଡ଼ି ଉଡ଼ଉଛନ୍ତି, ମୁଁ ଯାଇ ତାଙ୍କ ସାଙ୍ଗରେ ଖେଳୁଥିଲି।
ତମେ ପାରିବ ନା ଆଗେ?
ତାପରେ ବୁଲି ବୁଲିକି ଆଇଲି। ଏଇ ତାଙ୍କ ଶୋଇ ପଡ଼ିଥିଲେ, ମୁଁ ଯାଇ ବୁଲୁଥିଲି।
ତମକୁ ବା କହିଥିଲି ସକାଳୁ ଜଲ୍ଦି ଆସିବା ପାଇଁ, ଆଉ କ'ଣ ପାଇଁ ତାହେଲେ ଲେଟ୍ କରିକି ଆସୁଥିଲ?
କିଏ?
ତମେ।
କୋଉଠି?
କହିନଥିଲି ଜଲ୍ଦି ଆସିବ, ଚୁଟି କାଟିବାକୁ ଯିବ?
ଆଉ ମୁଁ କଣ ବୁଲୁଥିଲି? ତମେ ବୁଲୁଥିଲ, ମୁଁ ବୁଲୁଥିଲି ନା ତମେ ଶୋଇ ପଡ଼ିଥିଲ? 50 ନା 100 ଟଙ୍କା ନେବ।
ଆଉ ତମେ ଯାଅ ତାହେଲେ, ଥାଅ।
ହେଁ?
ଯାଅ।
କି?
ଆଉ ଚୁଟି 100 ଟଙ୍କା ନେଇଯିବ, କାହିଁ ଯିବ?
ଟିକେ କାଟିଦେଇ ଆସିବା, ଟିକେ ବଡ଼ ବଡ଼ ଲାଗୁଛି। ବଡ଼ ବଡ଼।
ହଉ, ତମେ ଯାଅ ହେଲା। ଆଉ ମୁଁ ଟିକେ ଏବେ ପୁଣି ଭଜା ଭାଜି ସାରିଛି, ଡାଲି ବି କରିସାରିଛି। ପୁଣି ଏତେ କହୁଛନ୍ତି ପୁଣି ଶୁଖୁଆ ଭାଜିବା ପାଇଁ କହୁଛନ୍ତି, ଶୁଖୁଆ ଭାଜ। ଆଉ ଶୁଖୁଆ ଧୋଇ ଦେଇଛି, ଦେଖନ୍ତୁ, ଶୁଖୁଆକୁ ଧୋଇ ସାରିଛି ଆଉ ଭଜା ହେବ ଏବେ। ଆଉ ଯାଅ ଜଲ୍ଦି ହେଲା।
ହଁ, ଶୋଇପଇଲେ ମତେ ଡାକିବ କିଏ? ମତେ ଡାକିଲେ
ତମେ ଡାକିକି ଛାତ ଉପରକୁ କାହିଁ ଯାଇଥିଲ?
ଛାତ ଉପରେ ଯାଇ ମୋର ବୁଲୁଥିଲି, ଛୁଆଙ୍କ ସାଙ୍ଗରେ ଖେଳୁଥିଲି।
ଆଉ ତମେ ଜଲ୍ଦି ଯାଅ, 12ଟା 5, 12:30ରେ କିନ୍ତୁ ଘରକୁ ଆସିବାର ଥିବ, ନହେଲେ ମୁଁ ଖାଇକିରି ଶୋଇପଡ଼ିବି।
ଚୁଟି କାଟିବ ନା ଫାଉଡ଼ାରେ ହାଣିଦବ ଏମିତି?
ମୁଁ ତ ସେଇ ପାଇଁ କହୁଛି ତମେ ଯାଅନା ବୋଲି।
ତମେ ତ କହିଲ 6ଟା ହେଇଛି ବର୍ତ୍ତମାନ।
6ଟା ହେଇଛି, ଘଣ୍ଟାଟା ଖରାପ ହେଇଛି, କାହିଁ ଦେଖୁଛ?
6ଟା ହେଲେ ଯାଉଛି, ତରତର କାଟି ଦେଇ ଆସେ।
ଆଉ ଯାଅ, ଜଲ୍ଦି ଯାଅ।
ତ ବର୍ତ୍ତମାନ ଦେଖନ୍ତୁ କେତେ ଜୋର ଖରା ହେଉଛି। ମାନେ ଏଇ ଖରାରେ ବି ଦେଖନ୍ତୁ ଛୁଆମାନେ ସେ ଛାତ ଉପରେ ସବୁ ଖେଳୁଛନ୍ତି। ଏଇ ସେପଟେ ଛାତରେ ଦୁଇ ଜଣ ଖେଳୁଛନ୍ତି, ଏପଟେ ଛାତରେ ବି ତିନି ଚାରି ଜଣ ଖେଳୁଛନ୍ତି। ହେଇ ଦେଖାଯାଉନଥିବ, ଟାଙ୍କି ପାଖରେ ଅଛନ୍ତି। ମାନେ ଘୋଡ଼ି ଉଡ଼ା ଆସିଲାନି ନା ମକର ସଂକ୍ରାନ୍ତି ଜାନୁଆରୀ 14ରେ, ଆଉ ସମସ୍ତେ ପିଲାମାନେ ଘୋଡ଼ି ଉଡ଼ାଉଛନ୍ତି। ଆଉ ମୁଁ ବି ତାଙ୍କ ସକାଳୁ ଆସି ତାଙ୍କ ସାଙ୍ଗରେ ଖେଳୁଥିଲି ଯେ ଖେଳୁଥିଲି। ଆଉ ବର୍ତ୍ତମାନ ଏବେ ଚୁଟି କାଟିବାକୁ ମୋର ମନ ନଥିଲା, ଏବେ ମନେ ପଡ଼ିଲା, 12ଟା ହେଲାଣି। ଆଉ ମୁଁ ଯାଉଛି ବର୍ତ୍ତମାନ ଟିକେ ଚୁଟି କାଟିଦେଇ ଆସେ। ଲୋଜି ବି ତରତରିଆ ଶୁଖୁଆ ଭାଜୁଛନ୍ତି। ଆଉ ଦେଖିବା ଆସିଲେ କ'ଣ ସେ କରିଥିବେ। ଆଉ ମୁଁ ଯାଉଛି ଦୋକାନ, ଯଦି ଦୋକାନ ଖୋଲା ଥିବ କାଟିବି, ନହେଲେ ପଳେଇ ଆସିବି ଘରକୁ। ଆଉ ବର୍ତ୍ତମାନ ଆସିଲେ କଥା ହେବା। ତ ବର୍ତ୍ତମାନ ଦେଖନ୍ତୁ ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଆଉ ଚୁଟି ଦେଖନ୍ତୁ କେମିତି କାଟି ଦେଇଛି। ମୁଁ ତାକୁ ଏମିତି କାଟିବୁ ଯେମିତି ଗୋଟେ ଚୋଖା ହିରୋ ଭଳିଆ ଦେଖାଏ। ଆଉ ତା ମୁହଁଟା ତ ବାନ୍ଦର ଭଳିଆ, ଆଉ ଚୋଖା ହିରୋ କ'ଣ ଦେଖାହବ? ମୁଁ ଫଟକିନା ରାଗିନି ନା ବଦଲାଟା ନ ନେଲେ ହେବନି। ମାନେ ଏତିକି କଥା କହିକି ତାପରେ କଥାବାର୍ତ୍ତା ଆମେ ହେଉଛୁ, ସେ ସାଇଡ଼୍ରେ ଗୋଟେ ଝିଅଟେ ଗଲା। ଗୋଟେ କଥା ଶୁଣିବା, ଲୋଜି ଶୁଣିବା ନା, ଲୋଜି ଆସନ୍ତି, ମଜା ହବ। ଶୁଣିବା ଶୁଣିବା ଶୁଣିବା।
ସେ ଘରେ ସେପଟରେ ବଇଛନ୍ତି, କ'ଣ କରୁଥିଲେ? ଏଠି ଆସ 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 ଆସ, ଟିକେ ଶୁଣ ଗୋଟେ କଥା, ମୋତେ ବେଇଜ୍ଜତି କରିଦେଲା। ଆସ ଟିକେ।
କି ଚୁଟି କଟା କାଟିଛ?
କୁରକୁରି ତମ ପାଇଁ ଆଣିଥିଲି।
ଚୁଟି ଏମିତି କାହିଁ କାଟିଛ? ମତେ ଭଲ ଲାଗୁନି।
କୁରକୁରି କହିଥିଲେ ମୋତେ, ନହେଲେ ନ ଆଣିଥିଲେ କାନ୍ଦିଥାନ୍ତେ। ଆଉ ମୁଁ ନେଇକି ଆସିଛି।
ଚୁଟି କାଟିଲେ ଦେଖୁନି, ଜମା ଭଲ ଲାଗୁନି। ତମକୁ ଭଲ ଲାଗୁଛି, ତମକୁ ଭଲ ଲାଗୁଛି, ତମେ ନିଜେ ଦେଖ।
କହିଲା ତମ ମୁହଁଟା ବାନ୍ଦର ଭଳିଆ।
କିଏ କହିଲା?
ସେଇ ଲୋକଟା ବା। ଦେଖ, ମାନେ ଫାଡ଼ି ଫୁଡ଼ିକି ତାକୁ ଦିଖଣ୍ଡ।
ହଁ, ଆଉ ଦିଟା।
ତାପରେ ଶୁଣ, ଗୋଟେ ବଦଲା ଦେଖ। ସେ ବଦଲା, ତା ମୁହଁଟା ବାନ୍ଦର ଭଳିଆ, ତମେ ଯେତେ ଭଲ ଚୁଟି କାଟିଲେ କ'ଣ ହବ? ତାପରେ ସେଠି କିଛି ସମୟ ଯାଇଛି, 5 ମିନିଟ୍ ଖଣ୍ଡେ କଥା ହେଲା ଭିତରେ ଗୋଟେ ଝିଅଟେ ସେ ସାଇଡ଼୍ରେ ଗଲା। ତାପରେ ସେଠୁ ମୋତେ କହିଲା, ଆଉ କ'ଣ କହିଲା ଜାଣିଛ? କହିଲା ଆଉ ମୁଁ କହିଲି ଇଏ ପା ଆମ ଗାଁ ଝିଅଟା ହେଲା। ତାପରେ ବିଶ୍ୱାସ କରିବେନି, ପୁରା 10 ମିନିଟ୍ ଖଣ୍ଡେ ମୋ ପଛରେ ପୁରା ପଡ଼ିଗଲା, ଭାଇ ତା ନମ୍ବର ଟିକେ ଦେ, ତା ନମ୍ବର ଟିକେ ଦେ। ମୁଁ କହିଲି ତୋ କଥା ତ ଠିକ୍ ନାହିଁ ଆଉ। ହେଁ, ସତ କଥା ନୁହଁ? ମାନେ ତା ପୂର୍ବ ସେ ହଁ, ତା ପୂର୍ବରୁ ମୋତେ କହୁଥିଲା, ମାନେ ମୁଁ କେବେ ବାହା ହେବି ନାହିଁ, ମୋତେ ମାନେ ଝିଅ ପସନ୍ଦ ନୁହଁ, ମାନେ ସାଦି ସୁଦା, ମାନେ ବାହା ହେଲେ ମୋତେ ଭଲ ନୁହଁ।
କିଏ ମାଗିଲା ନମ୍ବର?
ମାନେ ଯେମିତି ସେ ଝିଅଟା ଯାଇଛି, 2 ସେକେଣ୍ଡ ତା ମନ ପରିବର୍ତ୍ତନ। ସାଙ୍ଗେ ସାଙ୍ଗେ କ'ଣ କହିଲା, କହିଲା ତା ନମ୍ବର ଟିକେ ଦିନି। ମୁଁ ଯିବା ଆମ ଗାଁ ଝିଅଟା, ମାନେ ମିଛରେ କହିଲି। ହଁ, ତ ମୋ ପଛରେ ପୁରା ପଡ଼ିଯାଇଥିଲା, ନମ୍ବର ଦେ। ମୁଁ ତ କଥା ତ ଠିକ୍ ନାହିଁ, ସେ ମାରି ମାରି ତା ଗୋଡ଼ ହାତ ଭାଙ୍ଗିଦେବେ। ସେ କୋଉ ଗାଁ ଝିଅ ମୁଁ ବି ଜାଣିନି। ଏମିତି କହିନି ତ କିଛି କହିଲାନି, ପଳେଇଲା। ହେଲା, ଆଉ ତମେ ଶୁଖୁଆ କରିଦେଇଛ?
ହୁଁ, ଶୁଖୁଆ ଭାଜିଛି।
ମୁଁ ଘାଣି ନେଲୋ ରାଗରେ।
ଦେଇନଥାନ୍ତି ତମକୁ। ଛିଡ଼ା ପାଖରେ ତ ବସେଇ ଦେଇଦେବି।
ମୁଁ ଯାଉଛି ବର୍ତ୍ତମାନ ଟିକେ ଗାଧୋଇ ପଡ଼ିବି। ବର୍ତ୍ତମାନ ଦେଖନ୍ତୁ 1:30 ହେଇଗଲାଣି। ଆଉ ମୁଁ ଗାଧୋଇ ପଡ଼ିବି, ତାପରେ କଥା ହେବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆସିକିରି ସାଡ଼ୁ କ'ଣ ପାଲା ଚଲେଇଛନ୍ତି।
ତାଙ୍କ ସାଙ୍ଗ ଆସନ୍ତି ଖବର ନ ଦେଇ, ଖାଲି ବେଲୁନ ମାରୁଛନ୍ତି ଦିନ ରାତି, ମତେ ଖାଲି ହଇରାଣ କରୁଛନ୍ତି। ଏ ସେ ଛେଣ୍ଡେଇକି ଦି ଚାରି ଖଣ୍ଡ ଦେଇଦେବି, ଯେତେ ଖେଳିବା କଥା ଖେଳିବ। ନେ। ଆଉ ତୋର ଗୋଟେ ରହିଲା, ତୋର ଗୋଟେ ତାର ଗୋଟେ, ତାର ଗୋଟେ, ଦି ଚାରି ଜଣ ଖେଳ ଖାଲି। ଆଉ ସେପଟ ପିଲା ସବୁ ଡାକି ଆଣ, ସବୁ ଖେଳିବେନି। ଯେତେ ବେଲୁନ ନେବା କଥା ନେବେ, ଯା ଡାକି ଆଣ ସମସ୍ତଙ୍କୁ, ଯେତେ ବେଲୁନ ନେବା କଥା ନିଅ। ରାତି ଖାଲି ବେଲୁନ ଗୋଟେ ଦିଅ, ବେଲୁନ, ଆଉ କିଛି ନା। ଦେଖନ୍ତୁ ମାନେ କେତେ ବେଲୁନ ଆଉ 2, 4, 5, 6, 8ଟା ଅଛି।
ଆହୁରି ବି ବହୁତ ପିଲା ଅଛନ୍ତି, ସେମାନେ ବି ନେବେ।
ସମସ୍ତେ ନେଇଗଲେଣି। ଆଉ ତମେ ଯାଅ, ସମସ୍ତେ ଡାକି ଆଣ ସମସ୍ତେ, ଯା, ସବୁ ବେଲୁନ ନେଇକି ସଫା କରିଦବ, ଖେଳ ଖତମ। ମୁଁ ଯାଉଛି ଗାଧେଇବି। ତ ଫାଇନାଲି ଦେଖନ୍ତୁ, ମୁଁ ଚୁଟି କାଟି ଆଇଲା ପରଠୁ ସେ ଯାହା ମୋ ଉପରେ ହଉଛନ୍ତି ଦେଖୁନ।
କ'ଣ ଏମିତି ଚୁଟି କାଟିଲେ ମତେ ଜମା ଭଲ ଲାଗୁନି।
ମାନେ ସିଏ କହିଲା ଏମିତି କାଟିଲେ ଭଲ ଦେଖାହବ। ମୁଁ କହିଲି ହଁ।
ଭଲ ଦେଖାଯିବ କ'ଣ? ଦାଢି ମାନେ ଯିଏ କାଟନ୍ତି ଟିକେ ଟିକେ ହେଲେ ଦାଢି ରଖନ୍ତି, କ'ଣ କରନ୍ତି? ୟାଙ୍କର ଟିକେ ଦାଢି ଅଛି ନା କ'ଣ, ପୁରା ନାଣ୍ଡୁ କରି କାଟି ଦେଇଛନ୍ତି।
ଏ କାଟିଦେଲା ଆଉ।
କ'ଣ କ'ଣ ଲାଗୁନି, ମୁଁ କିଛି ବୁଝିପାରୁନି। ଯାଅ ତାକୁ କହିବା ଆଉ ଥରେ ସବୁ ଚୁଟି ଲଗେଇ ଦବ।
ଆଏଁ?
ଆଉ ଥରେ ସବୁ ଚୁଟି ଲଗେଇ ଦବ କହିଦବ।
ତ କହିମି ଯାଇକି?
ହଁ।
ହଁ, ମୁଁ ଯିମି 4ଟା ବେଳକୁ, ମୁଁ ଏମିତି ସବୁ ଚୁଟି ଲଗେଇଦେ, ନହେଲେ ମୋ ପଇସା ଦେ।
ପଇସା ଦିଏ, ନହେଲେ ସାଙ୍ଗେ ସାଙ୍ଗେ ପୋଲିସ ଡାକିକି ଆଣିବି।
ଆଏଁ?
କାଇଁ ଚୁଟି କାଟୁଥିଲୁ?
ମାରିବ ନା କ'ଣ?
ନହେଲେ ମତେ ଡାକି ନେଇଯିବ।
ହଉ, ତମେ ଯିବ 4ଟା ବେଳକୁ। 4ଟା ବେଳକୁ ଇଏ ଗଲେ ଇଏ ପୁରା କାହିଁକିନା ଏରିଆ ଡନ୍ ନା ପୁରା, ମାନେ ଗୋଟା ଆଉ ସବୁ ଲୋକ ଦେଖିକି ଡରିଯିବେ ପୁରା।
ଯେତେବେଳେ ଚୁଟି କାଟିବା ପାଇଁ ଗଲେ, ମୁଁ କହିଲି ମତେ ସାଙ୍ଗରେ ନେଇ ଚାଲ, ମୁଁ ଯେମିତି କେମିତି କ'ଣ ଚୁଟି କଟା ମୁଁ କହିଦେବି। କଣ କଣ କଲେ? ନିଜେ ପଳେଇଗଲେ, ପୁରା ମାଙ୍କଡ଼ ଚୁଟି କାଟିଦେଲେ, ପଳେଇଗଲେ, ଦେଖିଲ।
ହଁ, ମୋତେ ଠକେଇଦେଲା ଆଉ ଛାଡ଼। ଆଉ ଦେଖନ୍ତୁ ଖାଇବାରେ କ'ଣ ହେଇଛି, ଡାଲି, ଇଏ କ'ଣ?
ଛୁଇଁ ଆଳୁ ଭଜା।
ଝୁଡ଼ଙ୍ଗ ଆଳୁ ଭଜା, ଆଉ ଇଏ ହେଉଛି ଟମାଟୋ ଆଉ ଦଳା ସ୍ପେଶାଲ।
ରସୁଣ ଦଳା।
ଭୋକ ବି ତମେ ହଁ, ଲୁଚା ଦିଆ ଥା।
ଇଏ ହଉଛି ଶୁଖୁଆ ଲୁଚା ଦିଆ ଥା।
ଲୁଚା ଦିଆ ଥା ନା? ହଁ, ଉପରେ ପଡ଼ା ଥା। ଏ ଭୋକ ପୁରା ଏଠୁ ନାଗିଲାଣି।
ପୁରା ଜୋର, ଆଉ ବଞ୍ଚି ହବନି।
2ଟା ବାଜିଲାଣି। ପୁରା ଯେତେବେଳେ ମାନେ ଏମିତି ମାଲ ଫାଲ ନ ରହୁଛି, ଛୁଟି ହେଉଛି, ଆମର ଖାଇବା ଶୋଇବା କିଛି ଟାଇମ୍ ଟେବୁଲ୍ କିଛି ନାହିଁ।
କାରଣ ଇଏ ତାଙ୍କର 11ଟା ପର୍ଯ୍ୟନ୍ତ ଶୋଇ ପଡୁଛନ୍ତି।
ହଁ।
ହଇରାଣ ହବ ନା ମୁଁ।
ରାତି 2ଟାକୁ ଶୋଉଛି ମୁଁ ଏଡ଼ିଟ୍ ଫେଡ଼ିଟ୍ କରିକି। ଆଉ ଏଡ଼ିଟ୍ ଫେଡ଼ିଟ୍ କରି ଶୋଇଲା ବେଳକୁ 2ଟା ହେଉଛି, ତ ସେ ଉଠିମି କେତେବେଳେ?
ତମେ ଏଡିଟ୍ କରୁଛ?
ଆଉ କିଏ କରୁଛି?
ଆମେ
ସେ ଥମ୍ବଲ ଫମ୍ବଲ ସବୁ।
ଥମ୍ବଲ?
ହଁ।
ମାନେ ଥମ୍ବନେଲ।
ଆଉ ସେ ଥମ୍ବୁଲ ଫମ୍ବୁଲ ସବୁ ମୁଁ କରିକି ଶୋଇଲା ବେଳକୁ ମୋର ଟିକେ ଲେଟ୍ ହେଇଯାଉଛି। ତ କ'ଣ
ଯେତକ ସବୁ ମାନେ ଗାଲୁଆ କଥା।
ହଁ, ତ ଆମେ ଟିକେ ଖାଇଦେବା ଆଉ ବହୁତ ଜୋର ଭୋକ ଲାଗିଲାଣି, ଆଉ ଖାଇକି ଟିକେ ପରେ କଥା ହବା। ଓକେ।
ତ ଫ୍ରେଣ୍ଡସ୍, ଖାଇସାରିକି ଯେଉଁ ମାନେ ଟିକେ ରେଷ୍ଟ ନେଉଥିଲୁ, ଆଉ ତାପରେ ଉଠିକିରି ମୁଁ ରୋଷେଇ କରୁଛି। ଲେଟ୍ ହେଇଗଲାଣି ଉଠିବାରେ।
ଉଠିକି ଡାଲି ବସେଇଛି, ମାନେ ସିଝି ଯାଇଛି, ବଘରା ହେଇନି। ଆଉ ଏପଟରେ ଭାତ ବି ହେଇଯାଇଛି। ଆଉ ସିଏ ଡ୍ୟୁଟି, ମାନେ ଡ୍ୟୁଟିରେ ତାଙ୍କର ଛୁଟି ଅଛି, ରୁମ୍ରେ ଅଛନ୍ତି। ଦିନମାନ ପୁରା ଫୋନ୍ ଟିପି ଟିପି ଏବେ ହିଁ ବାହାରିଛନ୍ତି, ଯିବେ ବୋଲି ମାର୍କେଟ ପରିବା ଆଣିବା ପାଇଁ।
ତମେ ଯିବା ଚାଲ।
ସେ ଦେଖନ୍ତୁ ଚୁଚୁନ୍ଦ୍ରା ମୁହଁ ତାଙ୍କର, ଦାଢ଼ି କାଟି ଦେଇକିରି କେମିତି କରିଦେଇଛନ୍ତି। କଣ ଦାଢ଼ି କାଟି ଦେଇଛନ୍ତି, ଜମା ଭଲ ଲାଗୁନି।
ନା, ହେ କରିଦେଲା, ମତେ ଠକେଇଦେଲା, ମୁଁ କଣ କରିବି?
ଠକେଇଦେଲା।
ତ ଠକେଇ ଦେଇକି ଚାଲିଗଲା। ମତେ କହିଲା ଭଲ ଦେଖା ହବ, ପୁରା କାଟିକି ସଫା କରିଦେଲା। ମୁଁ ଯାଇ ପୁରା ପଳେଇଗଲି, ଠକେଇଦେଲା। କାଲି ଗଲେ ମୁଁ କହିବି, ଆଉ ଥରେ ମୋ ଚୁଟି ଦବ। ଏବେ ଗଲେ କହିବି।
ଏବେ କହିବ ଚୁଟି ଦିଅ, ନହେଲେ ଚୁଟି କହୁଛି ଆସିବ ପୁରା।
ଆଁ, ମୁଁ ଯାଉଛି, ଟିକେ ଲେଟ୍ ହେଲାଣି, ତମେ ରୋଷେଇ କର।
ମୁଁ ଏବେ ଠାକୁର ପୂଜା କରିବି, ସନ୍ଧ୍ୟା ଦେବି, ତାପରେ କଥା ହେବା। ଓକେ।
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 ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ମାର୍କେଟକୁ ପଳେଇ ଆସିଲି। ଆଉ ଆସିଲି, ଗୋଟେ ଜିନିଷ ଆଣିଛି ସେତେବେଳେ ଠାରୁ ଦେଖ ତାଙ୍କ ପାଟି ଚାଲିଛି ଦେଖନ୍ତୁ। ମାନେ ସେତେବେଳେ ଏତେ ଖୁସି, ମାନେ ମୁଁ କେତେ ଜାଗା ଖୋଜୁଛି ଯେ ମିଳୁନି, କେତେ ଜାଗା ମିଳୁଛି ମିଳୁନି। ଆଜି ସନ୍ଧ୍ୟାବେଳେ ଆଇଲା ବେଳେ ମିଳିଗଲା। ତ ଦେଖନ୍ତୁ ସେଇଟା କ'ଣ ଟିକେ ଦେଖନ୍ତୁ।
ମୋର ସବୁଠାରୁ ଏ ପ୍ରିୟ, ସବୁଠାରୁ।
ଦେଖୁଛ?
ଶୀତ ଦିନରେ ସେଟା ହୁଏ।
ହଁ, ତ ବରକୋଳି ଆଉ ସେ ପୁରା ଲଙ୍କା ଲୁଣ ପକେଇ ଦେଇଛି। ଯେଉଁ ଖାଇଲା ବେଳକୁ ଯେଉଁ ମଜା ନେଉଛି, ମୁଁ ଗୋଟିଏ ଖାଇଛି ଆଇଲା ବେଳେ ବାଟରେ ଖାଲି ଯାହା ଖାଇ ଦେଇଥିନି। ଆଉ ମାନେ ମାଗିଲା ବେଳକୁ ତ ଦେଉନାହାନ୍ତି ଗୋଟେ, ଆଉ ସେ ତାଙ୍କର ମୋ ଆଗରେ ଖାଲି ଏମିତି କୁଡ଼ୁ କୁଡ଼ୁ କରି ଖାଉଛନ୍ତି। ହେଁ, ମତେ ଦେବନି ଗୋଟେ? ମାଲୋ, ପୁରା ମାନେ ପୁରା ଦାନ୍ତ ଫାନ୍ତ ପୁରା ଗଳି ପଡ଼ି ମତେ ଲାଗିଲା।
ଆଉ ନିଅ।
ନା ନା, ଖାଇବିନି।
ଧର ନା, ଧର। ଆଉ ଗୋଟେ।
ଦାନ୍ତ ଗଳି ପଡ଼ିଲୋ।
ଆଉ ଗୋଟେ ନିଅ।
ମାଲୋ, ପୁରା ଅତିରିକ୍ତ ଆମ୍ବିଳା, ଖାଇବୁନି। ତ ଦେଖନ୍ତୁ ବର୍ତ୍ତମାନ ଟାଇମ୍ କେତେ ହେଲାଣି?
ଟାଇମ୍ 9ଟା ହେଇଯିବ।
8:40 ହେଲାଣି।
45।
45 ହେଲାଣି। ପିଣ୍ଟୁ ଏପର୍ଯ୍ୟନ୍ତ ଆସିନି। ଆସି ଫୋନ୍ କରିଥିଲା, ଟିକେ ଲେଟ୍ରେ ଆସିବ। ତ ବର୍ତ୍ତମାନ ଆମର ଭିଡ଼ିଓକୁ ଆଉ ଲମ୍ବା କରିବାନି, ତ ଏଇଠି ଏଣ୍ଡ କରିଦେବା। ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବ,
କମେଣ୍ଟ କରିବ, ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ।
ସେୟାର କରିବ, ସବସ୍କ୍ରାଇବ୍ କରିବ, ପ୍ରେସ୍ କରିବ, କମେଣ୍ଟରେ ଭଲ ଭଲ କମେଣ୍ଟ ଦେବେ ଆଉ ଆମକୁ ଟିକେ ସପୋର୍ଟ କରନ୍ତୁ। ତ ରହିଲୁ।
ନେକ୍ସଟ ବ୍ଲଗ୍ ଦେଖା।
ଜୟ ଜଗନ୍ନାଥ। କିଛି ବି ଯଦି ତ୍ରୁଟି ରହିଥାଉ, କିଛି ବି କ୍ଷମା କରିଦେବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇଲେ ଆମେ ସୁଧାରିବା ପାଇଁ ଚେଷ୍ଟା କରିବୁ।
କ୍ଷମା କରିଦେବେ।
ତ ରହିଲୁ, ଜୟ ଜଗନ୍ନାଥ।